ଏଟିଏମ୍ ମେସିନ୍ରୁ ନାଗସାପ ଉଦ୍ଧାର। ଝାରସୁଗୁଡ଼ା ବ୍ରଜରାଜନଗର ତାରିଣୀ ମନ୍ଦିର ଛକ ନିକଟରେ ଥିବା ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ ମେସିନ୍ ଭିତରେ ଏକ ବିରାଟକାୟ ନାଗସାପ ଉଦ୍ଧାର ହୋଇଛି। ଏଟିଏମ୍ରେ ଟଙ୍କା ଭର୍ତ୍ତି ବେଳେ ନାଗକୁ ଦେଖିଥିଲେ ବ୍ୟାଙ୍କ ଅଧିକାରୀ। ମେସିନ୍ ଖୋଲିବାରୁ ଭିତରୁ ବିରାଟ ନାଗସାପ ବାହାରିଥିଲା। ଫଳରେ ବ୍ୟାଙ୍କ ଅଧିକାରୀ ଓ କର୍ମଚାରୀ ଭୟଭୀତ ହୋଇ ପଳାଇ ଯାଇଥିଲେ। ପରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଆସି ଏଟିଏମ୍ ମେସିନ୍ରୁ ସ୍ନେକ୍କୁ ବାହାର କରିଥିଲେ। ଆପଣମାନେ ଦେଖିପାରୁଛନ୍ତି ଭିଜୁଆଲ, ଏଟିଏମ୍ ମେସିନ୍ ଭିତରୁ ବାହାରିଛି ଏକ ବିରାଟକାୟ ନାଗସାପ। ବ୍ରଜରାଜନଗର ତାରିଣୀ ମନ୍ଦିର ଛକ ନିକଟରେ ଥିବା ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ ମେସିନ୍ ଭିତରୁ ଏକ ନାଗସାପକୁ ଉଦ୍ଧାର କରାଯାଇଛି। ଏଟିଏମ୍ରେ ଟଙ୍କା ଭର୍ତ୍ତି କରିବା ପାଇଁ ଯାଇଥିଲେ ବ୍ୟାଙ୍କ ଅଧିକାରୀ ଏବଂ କର୍ମଚାରୀମାନେ। ମେସିନ୍ ଖୋଲିବାରୁ ଭିତରୁ ଏକ ବିରାଟ ନାଗସାପ ବାହାରିଥିଲା, ଯାହାକୁ ଦେଖି ବ୍ୟାଙ୍କ ଅଧିକାରୀ ଏବଂ କର୍ମଚାରୀ ଭୟଭୀତ ହୋଇଥିଲେ ଏବଂ ସେ ସ୍ଥାନ ଛାଡ଼ି ପଳାଇ ଆସିଥିଲେ। ଏହାପରେ ସେମାନେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ କଲ୍ କରିଥିଲେ। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଆସିବାରୁ ନାଗସାପଟିକୁ ଏଟିଏମ୍ ଭିତରୁ ବାହାର କରି ଉଦ୍ଧାର କରିଥିଲେ। ଆପଣମାନେ ଦେଖୁଥିବା ଏହି ଦୃଶ୍ୟ ହେଉଛି ବ୍ରଜରାଜନଗର ତାରିଣୀ ମନ୍ଦିର ଛକ ନିକଟରେ ଥିବା ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ ମେସିନ୍ର, ଯାହା ଭିତରେ ଏକ ବିରାଟକାୟ ନାଗସାପ ପଶିଯାଇଥିଲା। ଏଟିଏମ୍ରେ ଟଙ୍କା ଭର୍ତ୍ତି କରିବାକୁ ଯେତେବେଳେ ବ୍ୟାଙ୍କ କର୍ମଚାରୀମାନେ ଆସିଥିଲେ, ଯେତେବେଳେ ଟଙ୍କା ଭର୍ତ୍ତି କରିଥିଲେ, ସେତେବେଳେ ନାଗସାପଟି ତା ଭିତରୁ ବାହାରିଥିଲା ଏବଂ ଫଣା ଟେକିଥିଲା, ଯାହାକୁ ଦେଖି କର୍ମଚାରୀମାନେ ଭୟଭୀତ ହୋଇଯାଇଥିଲେ ଏବଂ ସେ ସ୍ଥାନ ଛାଡ଼ି ଦେଇଥିଲେ। ଏହାପରେ ସେମାନେ ସ୍ନେକ୍ ହେଲ୍ପଲାଇନ୍କୁ କଲ୍ କରିଥିଲେ। ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଆସି ନାଗସାପକୁ ଉଦ୍ଧାର କରିଥିଲେ।